ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଦେଖିବା ଭାରତର କିଛି ସାଧାରଣ ଜ୍ଞାନ, ଯାହାକି ଆପଣମାନେ ନିହାତି ଭାବରେ ଜାଣିବା ଦରକାର। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ଦେଖିବା, ଭାରତର ପ୍ରଥମ ମହିଳା ରାଜ୍ୟପାଳ କିଏ? ଦର୍ଶକ ବନ୍ଧୁ, ପ୍ରଶ୍ନଟି ଶୁଣିଲେ, ଭାରତର ପ୍ରଥମ ମହିଳା ରାଜ୍ୟପାଳ କିଏ? ଦର୍ଶକ ବନ୍ଧୁ, ସମୟ ଆରମ୍ଭ ହୋଇଛି, ଯାହାକି 5 ସେକେଣ୍ଡର ସମୟ ପାଇବେ। ପ୍ରତ୍ୟେକ ପ୍ରଶ୍ନ ଭିତରେ ଆପଣମାନେ ଉତ୍ତର ଜାଣିଥିଲେ ମତାମତ କମେଣ୍ଟରେ ଦେଇପାରିବେ। ତେବେ ସମୟ ସରିଛି। ଏହାର ସଠିକ୍ ଆନ୍ସରଟି ଆମେ ଜାଣିବା, ଯାହାକି ସରୋଜିନୀ ନାଇଡୁ, ଯିଏକି ଭାରତର ପ୍ରଥମ ରାଜ୍ୟପାଳ ଅଟନ୍ତି। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା ଏବଂ ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତର ପ୍ରଥମ ବ୍ୟାଙ୍କର ନାମ କ'ଣ? ତେବେ ସମୟ ଆରମ୍ଭ ହୋଇସାରିଛି। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ବମ୍ବେ ବ୍ୟାଙ୍କ, ଯାହାକି ଭାରତର ପ୍ରଥମ ବ୍ୟାଙ୍କ ଅଟେ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତର ପ୍ରଥମ ବିଲାତ ଯାତ୍ରୀ କିଏ? ଭାରତର ପ୍ରଥମ ବିଲାତ ଯାତ୍ରୀ କିଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଛି। ଏହାର ସଠିକ୍ ଆନ୍ସର ହେଉଛି ରାଜା ରାମମୋହନ ରାୟ, ଯିଏକି ଭାରତରେ ପ୍ରଥମେ ବିଲାତ ଯାତ୍ରା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ରାଷ୍ଟ୍ରଦୂତ କିଏ? ଭାରତର ପ୍ରଥମ ମହିଳା ରାଷ୍ଟ୍ରଦୂତ କିଏ? ତେବେ ଫ୍ରେଣ୍ଡ, ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ବିଜୟଲକ୍ଷ୍ମୀ ପଣ୍ଡିତ, ଯିଏକି ଭାରତର ପ୍ରଥମ ମହିଳା ରାଷ୍ଟ୍ରଦୂତ ଭାବେ ଜଣାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଲକ୍ଷ୍ୟ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତର ପ୍ରଥମ ବାଚସ୍ପତି କିଏ? ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନଟି ଆଉଥରେ କହି ରଖିବା, ଭାରତର ପ୍ରଥମ ବାଚସ୍ପତି କିଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ସୁଶୀଳ ନାୟର, ତେବେ ଯିଏକି ଭାରତର ପ୍ରଥମ ବାଚସ୍ପତି ଅଟନ୍ତି। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ଭାରତର ପ୍ରଥମ ଆର୍ଯ୍ୟଭଟ୍ଟ ପଦକ ବିଜେତା କିଏ? ଭାରତର ପ୍ରଥମ ଆର୍ଯ୍ୟଭଟ୍ଟ ପଦକ ବିଜେତା କିଏ? ସମୟ ଆରମ୍ଭ ହେଉଛି ଏବେଠୁ। ଫ୍ରେଣ୍ଡ, ସମୟ ସରିଛି। ଏହାର ସଠିକ୍ ଉତ୍ତରଟି ଆମେ ଜାଣିନେବା, ଯାହାକି କେ.ଆର୍. ରାମନାଥନ, ଯିଏକି ଭାରତର ପ୍ରଥମ ଭଟ୍ଟାଚାର୍ଯ୍ୟ ପଦକ ବିଜେତା ଅଟନ୍ତି। ତାଙ୍କ ନାମ ହେଉଛି କେ.ଆର୍. ରାମନାଥନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ କୋଷ୍ଟ ଗାର୍ଡ଼ ମୁଖ୍ୟ କିଏ? ଭାରତର ପ୍ରଥମ କୋଷ୍ଟ ଗାର୍ଡ଼ ମୁଖ୍ୟ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଦେଖୁଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ସମୟ ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଉତ୍ତରଟି ଆମେ ଜାଣିନେବା, ଯାହାକି ଭି.ଏ. କାମାତ, ଯିଏକି ଭାରତର ପ୍ରଥମ କୋଷ୍ଟ ଗାର୍ଡ଼ ମୁଖ୍ୟ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଶାରୀରିକ ଅକ୍ଷମ ପର୍ବତ ଆରୋହୀ କିଏ? ତେବେ ଆପଣଙ୍କ ଆଗରେ ସମୟ 5 ସେକେଣ୍ଡର ରହିବ, ଯାହାକି ଆପଣଙ୍କର ମତାମତ ଜାଣିଥିଲେ ଉତ୍ତର ଦେଇପାରିବେ। ତ ଏହାର ସଠିକ୍ ଆନ୍ସର ହେଉଛି ବାବା ମନିନ୍ଦ୍ର ପାଲ, ଯିଏକି ବାବା ମନିନ୍ଦ୍ର ପାଲ, ଯିଏକି ଭାରତର ପ୍ରଥମ ଶାରୀରିକ ଅକ୍ଷମ ପର୍ବତ ଆରୋହୀ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତର ପ୍ରଥମ ଗଭର୍ଣ୍ଣର କିଏ? ଦର୍ଶକ ବନ୍ଧୁ, ସମୟ ଆରମ୍ଭ ହେଉଛି ଏବେଠାରୁ ଏବଂ ଆପଣଙ୍କର ମତାମତ ବା ଆପଣଙ୍କର ଉତ୍ତର କମେଣ୍ଟ ମାଧ୍ୟମରେ ଦେଇପାରିବେ। ସମୟ ସରିଛି। ଏହାର ସଠିକ୍ ଉତ୍ତରଟି ଜାଣିନେବା, ଯାହାକି ଲର୍ଡ଼ ଏସ୍ ସିଂହ, ଯିଏକି ଭାରତର ପ୍ରଥମ ଗଭର୍ଣ୍ଣର ଅଟନ୍ତି। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଦର୍ଶକ ବନ୍ଧୁ, ପ୍ରଶ୍ନଟି ଶୁଣିଲେ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ତେବେ ଆପଣଙ୍କ ଆଗରେ 5 ସେକେଣ୍ଡର ସମୟ ରହୁଛି। ସମୟ ଆରମ୍ଭ ହେଉଛି ଏବେଠୁ। ସମୟ ସରିଛି। ଏହାର ସଠିକ୍ ଉତ୍ତରଟି ଜାଣିନେବା, ଯାହାକି ଇନ୍ଦିରା ଗାନ୍ଧୀ, ଯିଏକି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଅଟନ୍ତି। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଲକ୍ଷ୍ୟ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତର ପ୍ରଥମ ପ୍ରଧାନ ସେନାଧ୍ୟକ୍ଷ କିଏ? ଭାରତର ପ୍ରଥମ ପ୍ରଧାନ ସେନାଧ୍ୟକ୍ଷ।
ଏହାର ସଠିକ୍ ଉତ୍ତର ହେଉଛି କେ କରିଆପ୍ପା, ଯିଏକି ଭାରତର ପ୍ରଥମ ପ୍ରଧାନ ସେନାଧ୍ୟକ୍ଷ। ଭାରତର ପ୍ରଥମ ଜାତୀୟ କଂଗ୍ରେସ ସଭାପତି କିଏ? ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଜାତୀୟ କଂଗ୍ରେସ ସଭାପତି କିଏ? ସମୟ ଚାଲିଛି, ଆପଣଙ୍କର ଉତ୍ତର କମେଣ୍ଟରେ ଦେଇପାରିବେ। ତେବେ ସମୟ ଆମର ସରିସାରିଛି ଏବଂ ଏହାର ଉତ୍ତର ହେଉଛି ଉମେଶ ଚନ୍ଦ୍ର ବାନାର୍ଜୀ, ଯିଏକି ଭାରତର ପ୍ରଥମ ଜାତୀୟ କଂଗ୍ରେସର ସଭାପତି ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ପରମବୀର ଚକ୍ର ବିଜେତା କିଏ? ଭାରତର ପ୍ରଥମ ପରମବୀର ଚକ୍ର ବିଜେତା କିଏ? ସମୟ ଆରମ୍ଭ ହେଉଛି ଏବଂ ଆପଣମାନଙ୍କର ମତାମତ ଯାହାକି କମେଣ୍ଟରେ ଦେଇପାରିବେ। ଯେକୌଣସି ପ୍ରଶ୍ନର ଉତ୍ତର ଜାଣିଥାନ୍ତି, 5 ସେକେଣ୍ଡ ଭିତରେ ଦେଇପାରିବେ। ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ନିର୍ମଲଜିତ ସିଂହ, ଯିଏକି ଭାରତର ପ୍ରଥମ ପରମବୀର ଚକ୍ର ବିଜେତା। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଟେଷ୍ଟ ଟ୍ୟୁବ୍ ସନ୍ତାନ କିଏ? ଭାରତର ପ୍ରଥମ ଟେଷ୍ଟ ଟ୍ୟୁବ୍ ସନ୍ତାନ, ଯାହାକି ଆପଣମାନେ 5 ସେକେଣ୍ଡର ସମୟ ପାଇବେ। ତା ପୂର୍ବରୁ ଆପଣମାନେ ଏହାର ଉତ୍ତର ଯଦି ଭାବୁଛନ୍ତି, କମେଣ୍ଟରେ ଦେଇପାରିବେ। ଭାରତର ପ୍ରଥମ ଟେଷ୍ଟ ଟ୍ୟୁବ୍ ସନ୍ତାନ କିଏ? ଏହାର ସଠିକ୍ ଉତ୍ତର ହେଉଛି ଦୁର୍ଗା ଅଗ୍ରୱାଲ, ଦୁର୍ଗା ଅଗ୍ରୱାଲ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି, ସ୍କ୍ରିନ୍ରେ ଲକ୍ଷ୍ୟ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା, ଯାହାକି ଭାରତର ପ୍ରଥମ ଲୁଗାକଳ କେଉଁଠାରେ ଥିଲା ବା କେଉଁଠାରେ ଅବସ୍ଥିତ? ଦର୍ଶକ ବନ୍ଧୁ, ଏହାର ଉତ୍ତର ଜାଣିବା ଏବଂ ଆପଣମାନଙ୍କର ମତାମତ ବା ଆପଣମାନଙ୍କର ଉତ୍ତର କ'ଣ, ଆପଣ କମେଣ୍ଟରେ ଦିଅନ୍ତୁ। ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି କୋଲକାତା, ଯାହାକି ବେଙ୍ଗଲ କୋଲକାତାଠାରେ ଭାରତର ପ୍ରଥମ ଲୁଗାକଳ ଅବସ୍ଥିତ ଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମୁସଲମାନ ରାଷ୍ଟ୍ରପତି କିଏ? ଭାରତର ପ୍ରଥମ ମୁସଲମାନ ରାଷ୍ଟ୍ରପତି କିଏ ଥିଲେ? ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଡକ୍ଟର ଜାକିର ହୁସେନ, ଯିଏକି ଭାରତର ପ୍ରଥମ ମୁସଲମାନ ରାଷ୍ଟ୍ରପତି ଅଟନ୍ତି, ଡକ୍ଟର ଜାକିର ହୁସେନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା କେନ୍ଦ୍ରମନ୍ତ୍ରୀ କିଏ? ଭାରତର ପ୍ରଥମ ମହିଳା କେନ୍ଦ୍ରମନ୍ତ୍ରୀ କିଏ? ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ଯଦି ଆପଣ ଜାଣିଥାନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ରାଜକୁମାରୀ ଅମୃତ କାଉର, ଯିଏକି ଭାରତର ପ୍ରଥମ ମହିଳା କେନ୍ଦ୍ରମନ୍ତ୍ରୀ ଅଟନ୍ତି, ରାଜକୁମାରୀ ଅମୃତ କାଉରୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ବାଚସ୍ପତି କିଏ? ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ସେନ୍ନ ଦେବୀ, ଯିଏକି ଭାରତର ପ୍ରଥମ ମହିଳା ବାଚସ୍ପତି ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଆଇଏଏସ୍ ଅଫିସର କିଏ? ଭାରତର ପ୍ରଥମ ଆଇଏଏସ୍ ଅଫିସର କିଏ? ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ଉତ୍ତର ଜାଣିବା ଏବଂ ଆପଣଙ୍କର ମତାମତ କମେଣ୍ଟରେ ଦେବେ ବା ଯାହାର ଉତ୍ତର। ତେବେ ସଠିକ୍ ଉତ୍ତରଟି ଆମେ ଜାଣିବା, ଯାହାକି ସମୟ ସରିଛି। ଏହାର ସଠିକ୍ ଉତ୍ତରଟି ହେଉଛି, ଦେଖନ୍ତୁ, ଆର୍ନା ଜର୍ଜ ମାଲହୋତ୍ରା, ଯିଏକି ଭାରତର ପ୍ରଥମ ଆଇଏଏସ୍ ଅଫିସର, ଯାହାକି ଆର୍ନା ଜର୍ଜ ମାଲହୋତ୍ରା। ତେବେ ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ କିପରି ଲାଗିଲା, ମତାମତ ଦେବେ କମେଣ୍ଟରେ। ଆପଣଙ୍କର ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ଏବଂ ଲାଇକ୍ କରିବେ। ଆଜିର ଭିଡ଼ିଓ ଏତିକି ରଖିବା। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ସେଥି ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।